ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ, ଆପଣଙ୍କ ସ୍ୱର।
ଆଶ୍ୱିନ ମାସର ପାର୍ବଣ ଋତୁରେ କରୁଣାମୟୀ ମା ପାପନାଶିନୀ ଦୁର୍ଗାଙ୍କ ଧରାବତରଣରେ ପୁଲକିତ ହେଉଛି ଧରିତ୍ରୀ। ସତେ ଯେମିତିକି ଏ କରୋନା ମହାମାରୀକୁ ଧ୍ବଂସ କରିବା ପାଇଁ ମା ଦୁର୍ଗା ବିଭିନ୍ନ ସ୍ଥାନରେ ବିଭିନ୍ନ ବେଶରେ ମହିଷାସୁର ରୂପୀ କରୋନା ରୋଗକୁ ନିପାତ କରିବାକୁ ଆସିଛନ୍ତି। ଖୋର୍ଦ୍ଧା ଜିଲ୍ଲାର ଚିଲିକା ବ୍ଲକ ମାନସିଂପୁର ପଞ୍ଚାୟତର ବରୁଣପଡ଼ା ଗ୍ରାମରେ କାହିଁ କେତେ ବର୍ଷ ପୂର୍ବରୁ ପାଳିତ ହେଉଛି ପୂଜା। ମା ପାର୍ବତୀ ମନ୍ଦିର ପରିସରରେ କରୋନା କଟକଣା ଜାରି ହେତୁ ନିରାଡ଼ମ୍ବର ଭାବରେ ନହେଲେ ବି ନିଷ୍ଠାରେ ଭିନ୍ନ ଧରଣର ସହ ପାଳନ ହେଉଛି ଦଶହରା ପର୍ବ। ଯାନୀଯାତ୍ରା ନହେଲେ ବି ଗ୍ରାମର ଗ୍ରାମବାସୀଙ୍କ ତରଫରୁ ଘରେ ରହି ଏ ସଂସ୍କୃତିକୁ ହରିବୋଲ ହୁଳହୁଳି ସାଙ୍ଗକୁ ପାରମ୍ପରିକ ବାଦ୍ୟ ସହ ପ୍ରାଧାନ୍ୟ ଦେଇ ପାଳନ କରାଯାଇଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ report, News Green Odia.
Please subscribe our channel News Green Odia and don't forget to press bell icon.